ଶିକ୍ଷାବିତ୍ ନାରୀ, ସେ ପାଠ ପଢ଼ିଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ବା କର୍ମକ୍ଷେତ୍ର ହଠାତ୍ କିଛି ରାଷ୍ଟ୍ରପତି ସେ ହେଇନାହାନ୍ତି, ହେବାକୁ ଯାଉନାହାନ୍ତି। ସେ ଗ୍ରାସ୍ ଲେବୁଲ କାମ କରିବା ଆରମ୍ଭ କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀକି ମୁଁ ବହୁତ ଦିନ ତଳେ ଯାଇଥିଲି। ସେ ସେତେବେଳେ ଏ ଯେଉଁ ବିଜେଡ଼ି ବିଜେପିର ଏକତ୍ର ଇଏରେ ସେ ସେତେବେଳେ ଗୋଟେ ମନ୍ତ୍ରୀ ସେ ହେଇଥିଲେ। କ'ଣ ସେ ମନ୍ତ୍ରୀ ହେଇଥିଲେ ମୁଁ କହିପାରିବିନି, ମନ୍ତ୍ରୀ ହେଇଥିଲେ। ସେତେବେଳେ ମଧ୍ୟ ତାଙ୍କରି ଏରିଆରେ ମୋର ଗୋଟେ ପ୍ରୋଗ୍ରାମ, ଛୋଟ ପ୍ରୋଗ୍ରାମଟିଏ, ବେଶୀ ବଡ଼ ପ୍ରୋଗ୍ରାମ ନୁହେଁ, ଛୋଟ ପ୍ରୋଗ୍ରାମଟିଏ ଜଣେ ଡକ୍ଟର କରିଥିଲେ। ଗୋଟେ କେଉଁ ହଲ୍ରେ ସେମାନେ କିଛି ଲୋକ ବସିଥିଲେ, କ'ଣ ଟିକେ କହିଥିଲି। ସେଇଠି ଦ୍ରୌପଦୀ ମୁର୍ମୁଙ୍କ କଥା ମୁଁ ଶୁଣିବାକୁ ପାଇଥିଲି, ଜଣେ ଭଲ ଭଲ ଝିଅ ବା ଭଲ ବୋହୂଟିଏ, ଭଲ ଲୋକଟିଏ, ଏ କଥା ମୁଁ ଶୁଣିବାକୁ ପାଇଥିଲି। ଯାଉ ସେ ଭଗବାନଙ୍କର ଅଶେଷ କୃପା ତାଙ୍କ ପ୍ରତି। ତାପରେ ସେ ବିଜେପିରେ ଅଛନ୍ତି, ସେ ତ ମୂଳରୁ ରହିଛନ୍ତି, କିନ୍ତୁ ସେ ରାଜ୍ୟପାଳ ଦାୟିତ୍ୱ ବହନ କରିଥିଲେ। ସେତେବେଳେ ବି ମୁଁ ଭାବୁଥିଲି ତାଙ୍କୁ ଟିକେ ଆମେ ନିମନ୍ତ୍ରଣ କରିବୁ ଆଶ୍ରମ ଆଡ଼େ ଆସିବା ପାଇଁ। ଯାଉ ସେ ସୁଯୋଗ ମିଳିଲାନି। ଏବେ ରାଷ୍ଟ୍ରପତି ପଦ ପାଉଛନ୍ତି। ଜଣେ ପତିହରା, ସ୍ୱାମୀ ନାହିଁ, ପତିହରା ମା। ଆଉ ଜଣେ, ଆଉ ଗୋଟିଏ ତାଙ୍କ ଲକ୍ଷଣ ହେଉଛି ଶୁଭ ଲକ୍ଷଣ। ପତିହରା ମା ଇଏ ଗୋଟେ ଶୁଭ ଲକ୍ଷଣୀ ମା, ଶୁଭ ଲକ୍ଷଣ। ତାକୁ ଅନ୍ୟମାନେ ଅଲଗା ବ୍ୟାଖ୍ୟା କରନ୍ତି। ଏବଂ ଦୁଇଟି ପୁଅ ତାଙ୍କର ଚାଲି ଯାଇଛନ୍ତି, ପୁତ୍ରହରା ଏବଂ ସ୍ୱାମୀହରା। ଏ କଥାଟା ଆଜି ପ୍ରମାଣ ହେବାକୁ ଯାଉଛି ଯେ ପ୍ରକୃତରେ ସେ ଜଣେ ଶ୍ରୀମନ୍ତ ଅଧିକାରୀ ମା। ଭାରତ ହେଉଛି ମା, ଉତ୍କଳକୁ ଆମେ କହୁ ଉତ୍କଳ ଜନନୀ। ତେଣୁ ଆମ ଭାରତ ବର୍ଷରେ କିଏ କେଉଁ ଦଳର, କିଏ କ'ଣ, ସେ କଥା ଅଲଗା କଥା। ଭାରତ ହେଉଛି ଗୋଟିଏ ଗଣତନ୍ତ୍ର ଦେଶ, ଯେଉଁ ଦେଶରେ ବିଭିନ୍ନ ଭାଷା, ବିଭିନ୍ନ ଧର୍ମ, ବିଭିନ୍ନ ପ୍ରକାର ଖାଦ୍ୟପେୟ, ବିଭିନ୍ନ ପ୍ରକାର ପୋଷାକ ପରିଚ୍ଛଦ, ଏ ସବୁକୁ ନେଇ ଭାରତବର୍ଷ ଗଠନ ହେଇଛି। ଆଜି ସର୍ବୋଦୟ ନେତ୍ରୀ ଭାବରେ ସର୍ବ ଉଚ୍ଚ ସ୍ଥାନରେ ଆଜି ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଭାରତ ମା କୋଳରେ ସେ ଗୋଟିଏ ଭାରତୀ ରୂପରେ ଆଜି ଭାରତ ମାର କୋଳ ମଣ୍ଡନ କରୁଛନ୍ତି। ସେଥିପାଇଁ ବଳିଆ ଅତ୍ୟନ୍ତ ଖୁସି। ପୁରସ୍କାର ପାଇଲା ବେଳକୁ ତ ମୁଁ ନାହିଁ କରିପାରିଲି, ଗଲି। ଯଦିଓ ନାହିଁ କରୁଥିଲି, ଅନ୍ୟମାନେ କହିଲେ ନାହିଁ, ଆପଣ ନଗଲେ କେମିତି ହେବ? ଏବେ ପୁରସ୍କାର ପାଇସାରିଲା ପରେ ସେଇ ରାଷ୍ଟ୍ରପତି ଭବନରେ ଜଣେ ରାଷ୍ଟ୍ରପତି ବିଦାୟ ନେବେ, ଆଉ ଜଣେ ନୂଆ ରାଷ୍ଟ୍ରପତି ଆସିବେ। ସିଏ ଗୋଟେ ସମାରୋହ ଉତ୍ସବରେ ସମସ୍ତଙ୍କର ଏକତ୍ରୀକରଣ ହେବ। ବିଦାୟୀ ରାଷ୍ଟ୍ରପତି, ବର୍ତ୍ତମାନର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଆମ ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯିବେ, ଅନ୍ୟାନ୍ୟ ପ୍ରଦେଶରୁ ଆସିବେ। ଏତେ ବଡ଼ ସମାରୋହରେ ମୁଁ ଯିବି ନାହିଁ କେମିତି? ମୋ ଦେହ ଯେତେ ଖରାପ ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ 24 କାଲି ଯିବି, ପରଦିନ ତାଙ୍କ ସଭା ଆଟେଣ୍ଡ କରି ତା ପରଦିନ ମୁଁ ଫେରି ଆସିବି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ବହୁତ ଖୁସି, ବହୁତ ଖୁସି। କାରଣ ଆଜି ଭାରତ ବର୍ଷରେ ଗୋଟିଏ ଆଦିବାସୀ ସମ୍ପ୍ରଦାୟ, ଇଏ କଥାକୁ ମଧ୍ୟ ମୁଁ ଠିକ୍ ଭାବରେ ଭାବିପାରୁନି, ସେ ଯେଉଁ ସମ୍ପ୍ରଦାୟ, ଜଣେ ମା ଆସେ, ଜଣେ ମାତୃ ହୃଦୟ ହେଉଛି ଗୋଟେ ମମତାର ହୃଦୟ। ପତିହରା, ଏ ପାଖରେ ପୁତ୍ରହରା, କିନ୍ତୁ ହସି ହସି ଇଏ ପଦକୁ ସେ ଗ୍ରହଣ କରୁଛନ୍ତି। ମୋର ବିଶ୍ୱାସ, ଆଗାମୀ ଦିନରେ ସୁଚାରୁ ଭାବରେ, ଶୃଙ୍ଖଳିତ ଭାବରେ ସେ ତାଙ୍କର ଦାୟିତ୍ୱ ନିଶ୍ଚୟ ତୁଲେଇବେ।
ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର। ତାକୁ କି କରୋନା ଡରାଇ ପାରିବ, କରିବ ଶାଖା ବିସ୍ତାର। ଏ ଦେଶ ଆମର ଜଗନ୍ନାଥ ଦେଶ, ପ୍ରସିଦ୍ଧ ସାରା ସଂସାର, ପ୍ରସିଦ୍ଧ ସାରା ସଂସାର। ଏ ପରମ ପିତା, ଜଗତର ପିତା, କି ଦୋଷ ହେଲା ମୋର? ଆଜି ଲକ୍ଷ ଲକ୍ଷ ଲୋକ ଯେ ମରନ୍ତି, ଏ ନିନ୍ଦା ହେବ